ଦିଲ୍ଲୀରୁ ଫେରିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ରାଜଧାନୀରେ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ। କଂଗ୍ରେସ ଭବନରେ ପ୍ରେସମିଟ୍ କରି ବିଜେଡିକୁ ଟାର୍ଗେଟ। କହିଲେ, ଓଡ଼ିଶାରେ ନିର୍ଯାତିତ ହେଉଛନ୍ତି ଓଡ଼ିଆ, କାମ ନ ପାଇ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ। ନବ ଦାସ ହତ୍ୟାକାଣ୍ଡ ନେଇ କହିଲେ, ନବକୁ ବୋଧେ ଏଏସ୍ଆଇ କରିନି ହତ୍ୟା, କ୍ରାଇମବ୍ରାଞ୍ଚ କରୁ ଖୁଲାସା, ନ ପାରିଲେ ସିବିଆଇକୁ ଦିଆଯାଉ କେସ୍। କେନ୍ଦୁଝରବାସୀଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଉପହାର। ଧରଣୀଧର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 259ଟି ପ୍ରକଳ୍ପର ଶୁଭାରମ୍ଭ କରି କେନ୍ଦୁଝରକୁ 4703 କୋଟିର ଦେଲେ ଭେଟି। ଏସ୍ଏଚ୍ଜି ଗ୍ରୁପକୁ ବିନା ସୁଧରେ 378 କୋଟି ଟଙ୍କାର ଋଣ ପ୍ରଦାନ। ବାଣୀବିହାରରେ ଜେଏନ୍ୟୁ ପ୍ରଫେସରଙ୍କୁ ଆକ୍ରମଣ ଘଟଣାରେ ସରଗରମ ରାଜନୀତି। ହିଂସାକାଣ୍ଡକୁ ନିନ୍ଦା କରି କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜୁ ଛାତ୍ର ଜନତା ଦଳ। ସେପଟେ ବିଶ୍ୱବିଦ୍ୟାଳୟ ପରିସରରେ ଦେଶ ବିରୋଧୀ ମନ୍ତବ୍ୟକୁ ନିନ୍ଦା କଲା ଏବିଭିପି। ଚାଉଳକୁ ନେଇ ଥମୁନି ରାଜନୀତି। କେନ୍ଦ୍ର ବିରୋଧରେ 14ରୁ 16 ଯାଏଁ ପ୍ରତିବାଦ କରିବ ବିଜେଡି। ବିଜେପିର ପାଲଟା ଅଭିଯୋଗ, ଆଇନ ଶୃଙ୍ଖଳା ପରିସ୍ଥିତିରୁ ନଜର ହଟାଇବାକୁ ସୁଆଙ୍ଗ ବୋଲି କହିଲା ବିଜେପି। ଚର୍ଚ୍ଚାରେ ବିଧାୟକଙ୍କ ଜନ୍ମଦିନ ପାଳନ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରତିଷ୍ଠା ଦିବସରେ କେକ୍ କାଟି ଜନ୍ମଦିନ ମନାଇଲେ ବିଧାୟକ ଶଶିଭୂଷଣ ବେହେରା। ଉଠିଲା ପ୍ରଶ୍ନ, କଲେଜ କାହିଁକି ମନାଇବ ଜନ୍ମଦିନ? କ୍ରାଇମବ୍ରାଞ୍ଚ ଖୋଜି ପାଇଲା କି ନବ ଦାସ ଗୁଳିକାଣ୍ଡର କାରଣ? ରିମାଣ୍ଡ ଅବଧି ସରିବା ପରେ ବି ପୁଣି ଆବେଦନ ନ କରିବା ନେଇ ବଢ଼ିଲା ଚର୍ଚ୍ଚା। ବିଚାର ବିଭାଗୀୟ ହାଜତକୁ ଗଲା ଅଭିଯୁକ୍ତ ଗୋପାଳ। ଗାନ୍ଧୀନଗରରୁ ଫେରିବା ପରେ କୋର୍ଟରେ ହୋଇଥିଲା ହାଜର। ଜେଏମ୍ଏଫ୍ସି କୋର୍ଟରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ରେକର୍ଡ ହେଲା ଗୋପାଳ ଦାସର ବୟାନ। କଟକ ମହାନଗର ନିଗମ କାଉନସିଲ ବୈଠକରେ କଂଗ୍ରେସ କର୍ପୋରେଟରଙ୍କ ହୋହାଲ୍ଲା। ଏକାଧିକ ଉଦ୍ଘାଟନ ଉତ୍ସବରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ଆମନ୍ତ୍ରଣ ନ କରିବାରୁ ପ୍ରତିବାଦ। ସେପଟେ ଅନ୍ୟାନ୍ୟ ଦାବି ନେଇ ବିଜେପି କର୍ପୋରେଟରଙ୍କ ମଧ୍ୟ ପ୍ରତିବାଦ। ଭାରତରେ ହେବ ବଡ଼ ଭୂମିକମ୍ପ। ନେଦରଲ୍ୟାଣ୍ଡ ବିଶେଷଜ୍ଞ ଫ୍ରାଙ୍କ ହୁଗରବିଟ୍ସଙ୍କ ଆକଳନକୁ ନେଇ ଚିନ୍ତା। ଫ୍ରାଙ୍କ କହିଲେ, ଆଫଗାନିସ୍ତାନ, ପାକିସ୍ତାନ ଓ ଭାରତରେ ହୋଇପାରେ ବଡ଼ ଭୂମିକମ୍ପ। ପୂର୍ବରୁ ତୁର୍କୀ, ସିରିଆ, ଲେବାନାନ ଭୂକମ୍ପ ନେଇ କରିଥିଲେ ପୂର୍ବାନୁମାନ। 4 ମାସର ଯାତ୍ରାରେ ବହୁ ଗଣ୍ଡଗୋଳ, ବିବାଦ, ନନଷ୍ଟପ୍ ଡ୍ରାମାର ହେଲା ଅନ୍ତ। ବିଗ୍ ବସ୍ 16କୁ ମିଳିଲା ବିଜେତା। କଲର୍ସର ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ 16ର ବିଜେତା ହେଲେ ବସ୍ତି କା ହସ୍ତି ଏମସି ଷ୍ଟାନ। ରନର୍ସ ଅପ୍ ହେଲେ କମନମ୍ୟାନ ଶିବ ଠାକରେ।